ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେଜ୍ ଦ ଲର୍ଡ। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ସୃଷ୍ଟିର ଦିବସ ବିଷୟରେ ଶିଖିବା। ପରମେଶ୍ୱର ପ୍ରଥମ ଦିବସରେ, ଦ୍ୱିତୀୟ ଦିବସରେ, ତୃତୀୟ ଦିବସରେ, ଚତୁର୍ଥ ଦିବସରେ ଓ ପଞ୍ଚମ ଦିବସରେ ଓ ଷଷ୍ଠ ଓ ସପ୍ତମ ଦିବସରେ କଣ କଣ ସୃଷ୍ଟି କଲେ, ସେହି ବିଷୟରେ ଆଜି ଆମମାନେ ଶିଖିବା। ପ୍ରଥମ ଦିବସ, ପରମେଶ୍ୱର ଦୀପ୍ତିକୁ ସୃଷ୍ଟି କଲେ। ଆଦିପୁସ୍ତକ ଅଧ୍ୟାୟ 1, 2ରୁ 5 ପଦ। ଦ୍ୱିତୀୟ ଦିବସ, ପରମେଶ୍ୱର ଆକାଶମଣ୍ଡଳକୁ ସୃଷ୍ଟି କଲେ। ଅଧ୍ୟାୟ 1, 6ରୁ 8 ପଦ। ତୃତୀୟ ଦିବସ, ପରମେଶ୍ୱର ପୃଥିବୀର ତୃଣ, ସବୀଜ ଶାକ ଓ ବୀଜ ସମ୍ବଳିତ ଫଳୋତ୍ପାଦକ ଫଳ ବୃକ୍ଷ ସୃଷ୍ଟି କଲେ। ଅଧ୍ୟାୟ 1, 9ରୁ 13 ପଦ। ଚତୁର୍ଥ ଦିବସ, ପରମେଶ୍ୱର ସୂର୍ଯ୍ୟ, ଚନ୍ଦ୍ର ଓ ତାରାଗଣକୁ ସୃଷ୍ଟି କଲେ। ଅଧ୍ୟାୟ 1, 14ରୁ 19 ପଦ। ପଞ୍ଚମ ଦିବସ, ପରମେଶ୍ୱର ପକ୍ଷୀଗଣ ଓ ସାମୁଦ୍ରିକ ପ୍ରାଣୀବର୍ଗକୁ ସୃଷ୍ଟି କଲେ। ଅଧ୍ୟାୟ 1, 20ରୁ 23 ପଦ। ଷଷ୍ଠ ଦିବସ, ପରମେଶ୍ୱର ବନ୍ୟ ପଶୁଗଣ, ଗ୍ରାମ୍ୟ ପଶୁଗଣ ଓ ଭୂଚର ଉରୁଗାମୀ ଜନ୍ତୁ ନିର୍ମାଣ କଲେ ଏବଂ ପରମେଶ୍ୱର ଆପଣା ସାଦୃଶ୍ୟରେ ମନୁଷ୍ୟକୁ ସୃଷ୍ଟି କଲେ। ଅଧ୍ୟାୟ 1, 24ରୁ 31 ପଦ ପର୍ଯ୍ୟନ୍ତ। ସପ୍ତମ ଦିବସରେ ପରମେଶ୍ୱର ବିଶ୍ରାମ କଲେ। ପ୍ରିୟ ବନ୍ଧୁଗଣ, ଆଜିର ଏହି ଶିକ୍ଷା ଦ୍ୱାରା ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।